Hello friends, good evening. Imparting Quality ଏଜୁକେସନ୍ର daily current affair short ସିରିଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ଦେଖିବା ପୂର୍ବରୁ ଚାଲନ୍ତୁ ଦେଖିନେବା ଗତକାଲିର କ୍ୱେଶ୍ଚିନ୍ ଅଫ୍ the day ଏବଂ ତା ବିଷୟରେ କିଛି ଜାଣିନେବା। ଗତକାଲିର ପ୍ରଶ୍ନଟି ଥିଲା, "Who design the city of Chandigarh?" Option A, Le Corbusier, option B, Edward Lutyens, option C, James Charnock, option D, Herbert Baker. ଏହାର ସଠିକ୍ ଆନ୍ସର୍ଟି ଅପସନ୍ ଏ, ଲି କର୍ବ୍ୟୁଜର। ଲି କର୍ବ୍ୟୁଜର ଜଣେ ଫ୍ରେଞ୍ଚ ଆର୍କିଟେକ୍ଟ ଥିଲେ। ପୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ପ୍ରଥମ ଥର ପାଇଁ ଚଣ୍ଡିଗଡ଼ ସହରଟିକୁ ଆର୍କିଟେକ୍ଚରାଲ ଡିଜାଇନ୍ ଦିଆଯାଇଥିଲା। ଏବଂ ଆପଣମାନେ ଜାଣିଛନ୍ତି, ଜବ୍ ଚାର୍ନକ୍ କୋଲକାତା ସହରକୁ ସ୍ଥାପନ କରିଥିଲେ, ଯେତେବେଳେ କି ଏଡୱାର୍ଡ ଲୁଟିୟନଙ୍କ ଦ୍ୱାରା ଦିଲ୍ଲୀ ଏବଂ ଏହାର ସଂଶ୍ଳିଷ୍ଟ ସ୍ଥାନ ଯେପରିକି ପାର୍ଲିଆମେଣ୍ଟ ଭବନ ଆଦିକୁ ଆର୍କିଟେକ୍ଚରାଲ ଡିଜାଇନିଂ ଦିଆଯାଇଥିଲା। ଏହି ପ୍ରଶ୍ନଟିର ସଠିକ୍ ଆନ୍ସର୍ ଆମମାନଙ୍କୁ ପ୍ରଦାନ କରିଛନ୍ତି ଜାଗୃତି ଦାସ ଏବଂ ଗୀତାରାଣୀ ସରେନ। ତାଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଆଜିର question number 1, Mithila Makhana recently in news. It is belongs to which state? Option A, Punjab, option B, Bihar, option C, Maharashtra, option D, Uttar Pradesh. ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ବି, ବିହାର। ମିଥିଳା ମଖନା ରିସେଣ୍ଟଲି ୟୁନିୟନ ଗଭର୍ଣ୍ଣମେଣ୍ଟ ଦ୍ୱାରା ବିହାରର ଜିଆଇ ଟ୍ୟାଗ୍ ଭାବରେ ଗ୍ରହଣ କରାଯାଇଛି। ଏହା ଲୋକାଲି ମଖନା ଭାବରେ ମଧ୍ୟ ପରିଚିତ, କିନ୍ତୁ ବିହାରର ମିଥିଳା ଏରିଆରେ ଏହାର ବହୁଳ ଭାବରେ ଚାଷ ହେଉଥିବାରୁ ଏବଂ ବହୁଳ ଭାବରେ ସେ ଅଞ୍ଚଳ ମିଳୁଥିବାରୁ ଏହାର ନାମ ମିଥିଳା ମଖାନା ରଖାଯାଇଛି। ଏହା ଏକ ପ୍ରକାର ଫକ୍ସ ନଟ୍ ଅଟେ। ଫକ୍ସ ନଟ୍ ଗୁଡ଼ିକ ଆପଣମାନଙ୍କର ଫାଇବରରେ ଭରପୁର ଏବଂ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମଧ୍ୟ ଭରପୁର। ସେଥିପାଇଁ ଏଗୁଡ଼ିକ ଶରୀର ପାଇଁ ଖୁବ୍ ଉପକାରୀ ହୋଇଥାଏ। ଭାରତ ଛଡ଼ା ଆପଣମାନଙ୍କର ନେପାଳରେ ମଧ୍ୟ ଏଇ ମିଥିଳା ମଖାନାଟି ଦେଖାଯାଇଥାଏ। ଆପଣମାନେ ଜାଣିଥିବେ, ବିହାରରେ ସମୁଦାୟ ଦେଶର ଟୋଟାଲ 80% ମିଥିଳା ମଖାନା କଲ୍ଟିଭେଟ୍ କରାଯାଇଥାଏ। ଜର୍ଦାଲୁ ମ୍ୟାଙ୍ଗୋ, କଟରାନୀ ରାଇସ୍, ମାଘି ପାନ୍, ସାହି ଲିଚି ଏଗୁଡ଼ିକ ଅନ୍ୟାନ୍ୟ ଜିଆଇ ଟ୍ୟାଗ୍ ବିହାରର। ଚାଲନ୍ତୁ ଦେଖିନେବା question number 2. Which institution developed NAFIS? Option A, CBI, option B, NCRB, option C, NSA ଏବଂ ଅପସନ୍ ଡି, IB ବା ଇଣ୍ଟେଲିଜେନ୍ସ ବ୍ୟୁରୋ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର NCRB। NCRB ବା ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ବ୍ୟୁରୋ। ଏହି National Crime Record Bureau recently ଏକ ଦିଲ୍ଲୀରେ 2 ଦିନିଆ ନ୍ୟାସନାଲ୍ ସିକ୍ୟୁରିଟି ଷ୍ଟ୍ରାଟେଜି କନଫରେନ୍ସ ଆୟୋଜନ କରିଛି। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା National Automated Fingerprint Identification System ବା ନାଫିସ୍କୁ ଇନାଗୁରେଟ୍ କରିଛନ୍ତି। ଏହି ଅଟୋମେଟେଡ୍ ଫିଙ୍ଗରପ୍ରିଣ୍ଟ ଦ୍ୱାରା ଏକ ସେଣ୍ଟ୍ରାଲାଇଜ୍ ଡାଟାବେସ୍ ଗ୍ରହଣ କରାଯାଉଛି, ଯାହାଦ୍ୱାରା କି ବିଭିନ୍ନ ପ୍ରକାର କ୍ରାଇମ୍ରେ ସମ୍ପୃକ୍ତ ଲୋକମାନଙ୍କର ଏକ ଡାଟାବେସ୍କୁ ସ୍ଥିର କରିକି ରଖାଯିବ। ଏହି କାର୍ଯ୍ୟକ୍ରମଟିକୁ ପାଇଲଟ୍ କାର୍ଯ୍ୟକ୍ରମ ଭାବରେ ବହୁତ ପୂର୍ବରୁ ଆରମ୍ଭ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଦେଶ ସାରା ଲାଗୁ କରାଯିବ ବୋଲି ସିଦ୍ଧାନ୍ତ ନିଆଯାଇଛି। ପ୍ରଥମ ଥର ପାଇଁ ଭାରତର ଫିଙ୍ଗରପ୍ରିଣ୍ଟଟି କଲିକତା ସହରରେ ନିଆଯାଇଥିଲା, ଯାହାକି 150 ବର୍ଷ ପୂର୍ବରୁ ନିଆଯାଇଛି। ଏବଂ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ମଧ୍ୟପ୍ରଦେଶର ଏକ ଡେଡ଼୍ ବଡ଼ିକୁ ଏହି ନାଫିସ୍ କାର୍ଯ୍ୟକ୍ରମ ଦ୍ୱାରା, ତାର ନାଫିସ୍ କାର୍ଯ୍ୟକ୍ରମର ବ୍ୟବହାର ଦ୍ୱାରା ସେଇ କ୍ରିମିନାଲଟିର ଡାଟାବେସ୍ଟିକୁ ସଂଗ୍ରହ କରାଯାଇଛି ଏବଂ ତାଙ୍କର ଚିହ୍ନଟୀକରଣ କରାଯାଇଛି। ତେଣୁ ଏହି ପ୍ରକ୍ରିୟା ଦ୍ୱାରା ବିଭିନ୍ନ ପ୍ରକାର କ୍ରିମିନାଲମାନଙ୍କର ଡାଟାବେସ୍ ସମ୍ପୃକ୍ତ ରହୁଥିବାରୁ ସେ ଲୋକମାନଙ୍କୁ ସହଜରେ ଚିହ୍ନଟ କରିବା ବା ଅନ୍ୟ କୌଣସି କ୍ରାଇମ୍ରେ ସେ ଲୋକମାନଙ୍କର ସମ୍ପୃକ୍ତିକୁ ସହଜରେ ଜାଣିପାରିବା ବୋଲି ଆଶା କରୁଛୁ। ଏହିପରି ଭାବେ ନାଫିସ୍ କାର୍ଯ୍ୟକ୍ରମଟିକୁ NCRB ଦ୍ୱାରା ଆରମ୍ଭ କରାଯାଇଛି ଏବଂ ଏହା ଦେଶର କ୍ରିମିନାଲ ରେକର୍ଡ଼କୁ କମ୍ କରିବାରେ ବା ଦେଶବାସୀମାନଙ୍କ ପାଇଁ ଜୀବନଯାପନ ଶୈଳୀକୁ ଆଉ ଟିକେ ସହଜ କରିବା ପାଇଁ ଉପଯୋଗ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଦେଖିନେବା ଚାଲନ୍ତୁ question number 3. Nidan portal is associated with: option A, medicine, option B, narcotics, option C, education, option D, PDS. ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ବି, ନାର୍କୋଟିକ୍ସ। ରିସେଣ୍ଟଲି ନାର୍କୋଟିକ୍ସକୁ କଣ୍ଟ୍ରୋଲ କରିବା ପାଇଁ ଗୋଟିଏ ପୋର୍ଟାଲର ନିର୍ମାଣ କରାଯାଇଛି ଏବଂ ଏହି ପୋର୍ଟାଲଟିର ନାମକରଣ ରଖାଯାଇଛି ନିଦାନ। ଏହାକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଡେଭଲପ୍ କରାଯାଇଛି। Recently Union Home Minister Amit Shah ଚଣ୍ଡିଗଡ଼ରେ ଚାଲିଥିବା National Conference on Drug Trafficking and National Security କନଫରେନ୍ସରେ ଏହି ନିଦାନ ପୋର୍ଟାଲଟିର ଲଞ୍ଚ କରିଛନ୍ତି।
ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର ଅଣ୍ଡରରେ ଏହି ନିଦାଲ ପୋର୍ଟାଲଟି କାର୍ଯ୍ୟ କରିବ ଏବଂ ଦେଶ ସାରା ଏହାକୁ କାର୍ଯ୍ୟକାରୀ କରାଯିବ। ଏଥିରେ ଡ୍ରଗ୍ସର ପରଚେଜିଂରେ ଏବଂ ଡ୍ରଗ୍ସର ସେଲିଂରେ ସମ୍ପୃକ୍ତ ଥିବା ଲୋକମାନଙ୍କର ଡାଟାବେସ୍କୁ ସଂଗ୍ରହ କରି ରଖାଯିବ। ଯେପରି ଯେକୌଣସି ସିକ୍ୟୁରିଟି ବଡ଼ି ଏହାକୁ ତଦାରଖ କରିପାରିବେ। ସେଇ ସିକ୍ୟୁରିଟି ବଡ଼ିଟି ଆପଣମାନଙ୍କର ଷ୍ଟେଟ୍ ସିକ୍ୟୁରିଟି ବଡ଼ି ହେଇପାରେ କିମ୍ବା ସେଣ୍ଟ୍ରାଲ ସିକ୍ୟୁରିଟି ବଡ଼ି ହେଇପାରେ। ତେଣୁ ଯେକୌଣସି ସିକ୍ୟୁରିଟି ବଡ଼ି, ଯେପରିକି ପୋଲିସ ହୁଅନ୍ତୁ ବା ସିବିଆଇ ହୁଅନ୍ତୁ, ତାଙ୍କ ପାଖରେ ଏହି ତଥ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ସୁରକ୍ଷିତ ହୋଇ ରହିବ। ଚାଲନ୍ତୁ ଦେଖିନେବା ଆଜିର question number 4। Question number 4 ହେଉଛି, after France, which European country accepts UPI? Option A Portugal, option B Spain, option C Germany ଏବଂ ଅପସନ୍ ଡି ୟୁକେ। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆପଣମାନଙ୍କର ଅପସନ୍ ଡି ୟୁକେ ବା United Kingdom. UPI, Unified Payment Interface। ୟୁପିଆଇର ବ୍ୟବହାର ସାଧାରଣ ଲୋକଙ୍କ ଜୀବନକୁ ସରଳରୁ ସରଳତର କରିଦେଇଛି। ବର୍ତ୍ତମାନ ଖୁବ୍ କମ୍ ସମୟରେ ଏବଂ ଖୁବ୍ ସହଜରେ ଆମେ ଟଙ୍କାର ଆଦାନ ପ୍ରଦାନ କରିପାରୁଛୁ। ଭାରତର ଏହି ଟେକ୍ନିକ୍ଟିକୁ ଦେଶ ବିଦେଶରେ ଖୁବ୍ ପ୍ରଶଂସା ମିଳିଛି। ଆପଣମାନେ ମଧ୍ୟ ଜାଣିଛନ୍ତି, ଭାରତ ତା'ର ୟୁପିଆଇର ଏକ୍ସପାନ୍ସନ୍ ଆଉଟସାଇଡ଼୍ ଇଣ୍ଡିଆରେ ମଧ୍ୟ କରିଚାଲିଛି। ଭାରତର ଏହି ରିଏଲ୍ ଟାଇମ୍ ପେମେଣ୍ଟ ସଲ୍ୟୁସନ୍ଟିକୁ ବର୍ତ୍ତମାନ ୟୁକେ ମାର୍କେଟରେ ମଧ୍ୟ ଏଣ୍ଟ୍ରି ମିଳିଛି। ୟୁକେ ମାର୍କେଟରେ ବର୍ତ୍ତମାନ ୟୁପିଆଇର ବ୍ୟବହାର ଖୁବ୍ ତୀବ୍ର ଗତିରେ ବଢ଼ି ଚାଲିଛି। କିନ୍ତୁ ପ୍ରଥମେ ଏହି ଟ୍ରାଞ୍ଜାକ୍ସନ୍ଟି କେବଳ କ୍ୟୁଆର୍ କୋଡ଼୍ ମାଧ୍ୟମରେ ହେବ ବୋଲି ସୂଚନା ମିଳିଛି। ଆପଣମାନେ ଜାଣିଥିବେ, ୟୁପିଆଇ ପ୍ରଥମେ ଫ୍ରାନ୍ସ ଦେଶ ହିଁ ଗ୍ରହଣ କରିଥିଲା। ଚାଲନ୍ତୁ ଦେଖିନେବା question number 5। Which country hosting Pitch Black multinational military exercise? Option A India, option B Australia, option C Israel, option D Russia. ଏହାର ସଠିକ୍ ଆନ୍ସର୍ଟି ଆପଣମାନେ କ'ଣ ହେବ ଅନୁମାନ କରନ୍ତୁ। ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟି ହେଉଛି Australia, option B Australia. Pitch Black ଏକ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ଅଟେ। ଏହି ମିଲିଟାରୀ ଏକ୍ସରସାଇଜ୍ରେ ୟୁଏସ୍ଏ, ଜାପାନ, ଫିଲିପାଇନ୍ସ, ୟୁଏଇ ଆଦି ଭାରତର ଅନେକ ଫ୍ରେଣ୍ଡଲି କଣ୍ଟ୍ରି ପାର୍ଟିସିପେଟ୍ କରିଥାନ୍ତି। ଭାରତ ଏହି ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ରେ 2018 ମସିହାରେ ପ୍ରଥମ ଥର ପାଇଁ ଭାଗ ନେଇଥିଲା। ଏ ବର୍ଷର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ପିଚ୍ ବ୍ଲାକ୍ରେ ଭାରତର ଗ୍ରୁପ୍ କ୍ୟାପ୍ଟେନ୍ ଆପଣଙ୍କର ପି.ଏସ୍. ନେଗିଙ୍କ ନେତୃତ୍ୱରେ ଚାରୋଟି ସୁଖୋଇ 30 MKI fighter aircraft ଏବଂ ଦୁଇଟି C-70 heavy lift aircraft participate କରୁଛନ୍ତି। ଏହି ପିଚ୍ ବ୍ଲାକ୍ ଏକ୍ସରସାଇଜ୍ 3 ସପ୍ତାହ ଧରି ଚାଲିବ ଏବଂ ଏଥିରେ 100 ଜଣ ଏୟାର ୱାରିୟର ଭାରତ ତରଫରୁ ଡିପ୍ଲଏଡ଼୍ ହୋଇଛନ୍ତି। ପିଚ୍ ବ୍ଲାକ୍ ଏକ୍ସରସାଇଜ୍ଟି ଭାରତ ସହିତ ଅନ୍ୟ ଦେଶଗୁଡ଼ିକ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳର ଆଦାନ ପ୍ରଦାନ କାର୍ଯ୍ୟରେ ଲାଗେ ଏବଂ ଦେଶ ଦେଶମାନଙ୍କ ମଧ୍ୟରେ ଥିବା ସୈନିକମାନଙ୍କର ମଧ୍ୟରେ ବିଭିନ୍ନ ପ୍ରକାର ସଦ୍ଭାବନାପୂର୍ଣ୍ଣ ବ୍ୟବହାରର ବିକାଶ ଲାଭ କରିଥାଏ। ଏହା ଥିଲା ଆପଣମାନଙ୍କ ପାଇଁ ଆଜିର କରେଣ୍ଟ ଆଫେୟାର୍ସ। ଚାଲନ୍ତୁ ଦେଖିନେବା ଆଜିର କ୍ୱେଶ୍ଚନ୍ ଅଫ୍ the day. ଆଜିର କ୍ୱେଶ୍ଚନ୍ ଅଫ୍ the ଡେରେ କ୍ୱେଶ୍ଚନ୍ଟି ହେଉଛି, GI tag for a product is valid for how many years? Option A 5 year, option B 10 year, option C 15 year, option D 20 year. ଆପଣମାନେ ଏହି ପ୍ରଶ୍ନର ସଠିକ୍ ଆନ୍ସର୍ଟିକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଲେଖି ରଖନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। Thank you.